ସେ ହୋଇ ଅଧୀର, ମାୟାରେ ପଡ଼ି ସେ ହୋଇ ଅଧୀର।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତ ହେଉଛି, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। କିନ୍ତୁ ମୁଁ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ନା, ନପାରେ କଳ୍ପନା କରି। ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ, ନା ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ପ୍ରଜାନୁରଞ୍ଜନ ରାମ ତ, ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରେ ଆଜି, ନିର୍ବିକାରେ ଆଜି। ସୂର୍ଯ୍ୟବଂଶରେ ଏସବୁ କଣ ହୋଇଗଲା ଆଜ? ହୋ ହୋ, ସୂର୍ଯ୍ୟବଂଶରେ କଳଙ୍କ ଲଗେଇଲା ଆଜ। କେ ଲଗାଇଲା ଆଜ?
କି ହେଲା, କି ହେଲା, କି ହେଲା? କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶ କଳଙ୍କ ଲଗାଇଲା ଆଜ, ଲଗାଇଲା ଆଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ସର୍ବଧର୍ମ କର୍ମ ଯେ, ସର୍ବଧର୍ମ କର୍ମ। ମତ ମନ ମୋର କି ଉତ୍ତର ଦେବି?
ଆଉ ମନ୍ଥର ଆଈଙ୍କ ବାଣୀ ଶୁଣି ସାରିବା ପରେ କିପରି କିପରି ଧୈର୍ଯ୍ୟ ଧରି ପାଳିବି ଅଯୋଧ୍ୟାର ପ୍ରଜା? ନା, ନପାରେ କଳ୍ପନା କରି। କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି? ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ନଦୀ ହେଉଛି କେବଳ ମୋହରି ଭାଗ୍ୟରେ। ମନେ ପଡ଼ିଯାଉଛି ପିତା, ମନେ ପଡ଼ିଯାଉଛି ମୋର 14 ବର୍ଷ, 14 ବର୍ଷ ଅରଣ୍ୟର ଦୃଶ୍ୟ। ଆଜି ପୁଣି ଅଯୋଧ୍ୟା ରାଜ୍ୟରେ, ଅଯୋଧ୍ୟା ରାଜ୍ୟରେ ପୁଣି ଏଭଳି ଦୁର୍ଦ୍ଦଶା। କାହିଁକି ପିତା ନିର୍ଦ୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? ହେଲେ ସତେ କଣ, ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟ ଜାନକୀକୁ, ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ, ହଁ ହଁ, ପ୍ରାଣପ୍ରିୟ ଜାନକୀକୁ ବାସରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର। ଲକ୍ଷ୍ମଣ।
ଭାଇ।
କି କହିବି ଲକ୍ଷ୍ମଣ, କି କହିବି ଦୁଃଖର କାହାଣୀ?
କଣ ହୋଇଛି ଭାଇ?
ନପାରେ ମୁଁ ଜାଣି।
ମତେ ଖୋଲି କରି କୁହ।
ଲକ୍ଷ୍ମଣ।
ଭାଇ, କିମ୍ପାଇ ବିରସ ବଦନ?
ହେଲେ ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ନା ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ହେଲେ ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ବୁଝିପାରିବ।
ହଁ ଭାଇ।
ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା, କାହିଁକି ନା ତୁ ପରା ଏକା ମୋର ସାହା ହିଁ ଭରସା।
ହଁ ଭାଇ।
ସାନୁଜ ଲକ୍ଷ୍ମଣ ମୋର ସାହା ହିଁ ଭରସା। 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋ ସାନୁଜ ଲକ୍ଷ୍ମଣ ମୋହରି ସାଥିରେ। ସେ କଥା କଣ ଭୁଲି ପାରିବି ଲକ୍ଷ୍ମଣ? ସେ କଥା କଣ ଭୁଲି ପାରିବି?
ଭାଇ।
ଲକ୍ଷ୍ମଣ।
ଦନୁଜଙ୍କ ଦର୍ପ ହରି ଆହି ପୀତବାସ ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶ।
ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗିର? ଶୁଣିବୁ ନା? ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା? ତାହେଲେ କର୍ଣ୍ଣେରି ଶୁଣ, କର୍ଣ୍ଣେରି ଶୁଣ, କହୁଅଛି ଦୁଃଖର କାହାଣୀ। ହଁ ଲକ୍ଷ୍ମଣ, ଦୁଃଖର କାହାଣୀ କହୁଅଛି ମୁହିଁ।
ଆରେ ସାନ ଜମରା, ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରି ହେଲେ। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
ଲକ୍ଷ୍ମଣ, କିପରି ବାକ୍ୟ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମରା। ସତୀରେ ତ ଅପବାଦ, ରଜକୀର କଟୁ ମନ୍ଦ।
ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ।
ଦୋଚାରି ଭାରିଜା ଧରି କରିଛି ଘର। ଆରେ ସାନୁ ଜମରା। ତେଜିବି ମୁଁ ବୈଦେହୀ ସତ୍ୟ ତମର।
ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ପୁତ୍ର ହୋଇ ମାତାଙ୍କ ପ୍ରତି ଏ ଅବିଚାର କରିପାରିବି ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, ଏ କଥାକୁ କି ପାଇଁ? ଭାଇ, ଏ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି କାନ୍ଦୁଥିଲ ପରା ଦିନ ରାତି ହେ, ସହି କେତେ।
ଲକ୍ଷ୍ମଣ,
ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ମାତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ହେ, ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି ହେ, ସହି କେତେ। ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖେ ପ୍ରଜାଗଣ।
କିପରି କହୁଛ ଲକ୍ଷ୍ମଣ?
ଭାଇ,
କରିପାରିବି ଅଯୋଧ୍ୟାର ପ୍ରବେଶ?
ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁ ବାପାୟର ହେ ଭାଇ, ମୋ କଥା ମାନ, ତୁମ୍ଭ ପତି କରେ ନିବେଦନ ହେ ଭାଇ ମୋ।
ଲକ୍ଷ୍ମଣ,
ଭାଇ, ଏପରି ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଓ ସାଧୁଜ ଲକ୍ଷ୍ମଣ ପ୍ରତି,
ଭାଇ,
ସାଧୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁନାହିଁ ଲକ୍ଷ୍ମଣ, ଅବିଚାର କରୁନାହିଁ ଲକ୍ଷ୍ମଣ।
ଭାଇ,
ହେଲେ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ନା ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ତୁମର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ
କାହିଁକି ଆଦେଶ ପାଳନ କରିପାରିବ ନାହିଁ?
ଭାଇ।
କୁହ ଲକ୍ଷ୍ମଣ, କାହିଁକି ମୋର ଏ କଠୋର ଆଦେଶ ପାଳନ କରିପାରିବ ନାହିଁ? କାହିଁକି?
ନା ଭାଇ ନା।
ଯଦି ମୋହର ଆଦେଶ ପାଳନ କରିପାରିବ ନାହିଁ, ତାହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ, କାଲି ରାତି ଜାନକୀକୁ କରିବି ବର୍ଜନ। ଏବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ଏକ ଅବିଚାର ବିଚାରରେ ମୁଁ ତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର
ଭାଇ।
ଲକ୍ଷ୍ମଣ, ତେବେ ଯାଅ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘୋଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହେଲେ ମନେ ରଖ ଲକ୍ଷ୍ମଣ, ଯେନି ଫେରିପାଏ, ଯେନି ଫେରିପାଏ ଭାଇକୁ ମୋହର। ହଁ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ହଁ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ଆସୁଛି ଲକ୍ଷ୍ମଣ, ଆସୁଛି। ଫେରିବା ପଥକୁ କରିଛି ଅପେକ୍ଷା। ହଁ, କରିଛି ଅପେକ୍ଷା।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏଇ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରୁନାହିଁ। ତେବେ ଯାଏ ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ, ଛାଡ଼ି ଆସିବି ଘୋର